ସଲମାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଶାହରୁଖ ଖାନଙ୍କ ଘରକୁ ଫୋନ୍ କଲ୍ କରି ଦୁର୍ବୃତ୍ତ ହତ୍ୟା ଧମକ ଦେଇଛନ୍ତି। ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ମିଳିଥିବା ସୂଚନା ମୁତାବକ ଅଭିଯୁକ୍ତ ଶାହରୁଖଙ୍କୁ ହତ୍ୟା ଧମକ ଦେଇଛି। 50 ଲକ୍ଷ ଟଙ୍କା ଧମକ ଦେଇ ସେ ମାଗିଥିବା ଯାହା ସୂଚନା ମିଳୁଛି ଏବଂ ଛତିଶଗଡ଼ ରାୟପୁରରୁ କଲ୍ ଆସିଥିବା ବି ସୂଚନା ମିଳୁଛି। ଏନେଇ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇଛି ମୁମ୍ବାଇ ପୋଲିସ। ସଲମାନଙ୍କର ବେଶ୍ ନିକଟତର ଶାହରୁଖ ଖାନ। ସଲମାନଙ୍କୁ ହତ୍ୟା ଧମକ, ତାଙ୍କ ବନ୍ଧୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଏବେ ଶାହରୁଖଙ୍କ ଜୀବନ ପ୍ରତି ବିପଦ ଥିବା ଖବର ଆସିଛି। ଅନୁମାନ କରାଯାଉଛି ଏ ଘଟଣାରେ ବି ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥାଇପାରେ। ସଲମାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ଶାହରୁଖ ଖାନଙ୍କ ଘରକୁ ଫୋନ୍ କଲ୍ କରି ଦୁର୍ବୃତ୍ତ ହତ୍ୟା ଧମକ ଦେଇଛନ୍ତି। ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ମିଳିଥିବା ସୂଚନା ମୁତାବକ ଅଭିଯୁକ୍ତ ଶାହରୁଖଙ୍କୁ ହତ୍ୟା ଧମକ ଦେଇଛି। 50 ଲକ୍ଷ ଟଙ୍କା ଧମକ ଦେଇ ସେ ମାଗିଥିବା ଯାହା ସୂଚନା ମିଳୁଛି ଏବଂ ଛତିଶଗଡ଼ ରାୟପୁରରୁ କଲ୍ ଆସିଥିବା ବି ସୂଚନା ମିଳୁଛି। ଏନେଇ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇଛି ମୁମ୍ବାଇ ପୋଲିସ। ସଲମାନଙ୍କର ବେଶ୍ ନିକଟତର ଶାହରୁଖ ଖାନ। ସଲମାନଙ୍କୁ ହତ୍ୟା ଧମକ, ତାଙ୍କ ବନ୍ଧୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଏବେ ଶାହରୁଖଙ୍କ ଜୀବନ ପ୍ରତି ବିପଦ ଥିବା ଖବର ଆସିଛି। ଅନୁମାନ କରାଯାଉଛି ଏ ଘଟଣାରେ ବି ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥାଇପାରେ।